ବରକୋଳିର ଚଟପଟା ଆଚାର ଖାଇବାକୁ ସମସ୍ତଙ୍କୁ ବହୁତ ହିଁ ବଢ଼ିଆ ଲାଗିଥାଏ। ତାଠାରୁ ବନେଇବା ଆହୁରି ସହଜ। କିନ୍ତୁ ଆଚାର ଆମେ ସମସ୍ତେ ବହୁତ ଇଜିଲି ବନେଇ ପାରିବା, କିନ୍ତୁ ଆମର ଆଚାରଟା ବହୁତ ଶୀଘ୍ର ଖରାପ ହେଇଥାଏ ଆଉ ତେଲିଆ ସ୍ମେଲ୍ କରିଥାଏ, କେତେବେଳେ ମହୁଆ ସ୍ମେଲ୍ କରିଥାଏ, ଏମିତିକା ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ମୋର ଏ ବରକୋଳିର ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖିଦିଅନ୍ତୁ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଆଚାର ଏକଦମ 100% ପରଫେକ୍ଟ ବନିବ ଆଉ ଆପଣ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 1 କେଜିର ବରକୋଳି ନେଇଛି। କୋଳି ଆମର ଦେଖନ୍ତୁ, ଗୋଟେ ସାଇଜ୍ର ପାଚିଲା ପାଚିଲା ବରକୋଳି ଅଛି। ଆମକୁ ଏମିତିକା କୋଳି ଦରକାର। କୋଳିର ଆମେ ସବୁତକ ଡେମ୍ଫ ବାହାର କରିନେବା। ଏବେ ଆମେ ଲୁଣ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ଚାମଚର 4 ଚାମଚ ଲୁଣ ଆଡ଼୍ କରୁଛି, କାହିଁକିନା ଆମ କୋଳି ଟିକେ ଖଟା ଅଛି। ଆପଣଙ୍କ କୋଳି ଯଦି ବେଶୀ ଖଟା ନାହିଁ, ତାହେଲେ 2 ଚାମଚ ଲୁଣ ଦେଇକି ଗୋଳେଇ ଦେବେ। ଲୁଣ ଭଲ ଭାବରେ ଗୋଳେଇ ସାରିଲା ପରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କି କୋଳି ଆମର ଲୁଣକୁ ସୋକ୍ କରିନେବ। 6ରୁ 7 ଘଣ୍ଟା ପରେ କୋଳିକୁ ଆମେ ଖରାରେ ଦେବା। ଖରାରେ ଦେବା ପାଇଁ ଯେକୌଣସି ଆପଣ ପ୍ଲାଷ୍ଟିକ୍ ସପ ହେଉ କିମ୍ବା ଆପଣଙ୍କ ଘରେ ବ୍ୟାନର୍ ହେଉ, ଯାହା ବି ଆପଣଙ୍କ ପାଖରେ ଥିବ, ତାକୁ ତଳେ ଦେଇକି ଭଲ ଭାବରେ କୋଳିକୁ 2 ଦିନ ପର୍ଯ୍ୟନ୍ତ ଖରାରେ ଦେଇଦେବା। କୋଳିକୁ 2 ଦିନରୁ ଅଧିକ ଶୁଖେଇବେନି, ନହେଲେ କୋଳି ଆମର ଅଧିକ ଶୁଖିଗଲେ ଆଚାର ବିଲକୁଲ ବି ଭଲ ବନିନଥାଏ। 2 ଦିନ ପରେ ଦେଖନ୍ତୁ, କୋଳି ଆମର କେତେ ପରଫେକ୍ଟ ରସୁଲା ରସୁଲା ହେଇଛି। ଆଚାର ପାଇଁ ବିଲକୁଲ ଏହିପରି କୋଳି ଆମକୁ ଦରକାର। ସବୁ କୋଳିକୁ ହାତରେ ଭଲ ଭାବରେ ଏମିତି ଫଟେଇ ଦେବା, ଯାହାଫଳରେ କି ତା ଭିତରେ ଯଦି ପୋକ ଥାଏ ସେଇଟା ଜଣାପଡ଼ିଯିବ ଆଉ ଆଚାର ଭିତରକୁ ମଧ୍ୟ ମସଲା ସବୁ ଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଚାର ପାଇଁ ମସଲାର ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି 2 ଚାମଚର ଦେଉଛି ପାନମଧୁରୀ। ସେଇ ଚାମଚର ଏଠି ହାଫ୍ ଚାମଚ ନେଉଛି ମେଥି। ମେଥିର କ୍ୱାଣ୍ଟିଟି ସବୁବେଳେ ଟିକେ କମ୍ ନେବାକୁ ଚେଷ୍ଟା କରିବେ, ନହେଲେ ଆଚାର ଆମର ପିତା ହେଇଯିବ। 8ରୁ 10ଟି ନେଉଛି ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଯେତିକି ରାଗ ଖାଇବେ, ସେଇ ଅନୁସାରେ ଏଠି ଲଙ୍କା ନେବେ। ଲଙ୍କା ଦେଇସାରିଲା ପରେ ଗୋଳେଇକି ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। 2 ମିନିଟ୍ ପରେ ଏଠି ମୁଁ 2 ଚାମଚର ଜିରା ଆଡ଼୍ କରୁଛି। ଜିରା ମୁଁ ଏଠି ଟିକେ ପଛରେ ଦେଇଛି, କାରଣ ଜିରା ଆମର ଟିକେ ଶୀଘ୍ର ହେଇଯାଇଥାଏ। ସେଥିପାଇଁ ଜିରାଟାକୁ ସବୁବେଳେ ଲେଟ୍ରେ ଦେବେ। ଜିରା ଦେଇସାରିଲା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିକି ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଆମର ବିଲକୁଲ ଏମିତି ଦରଦରା ପେଷ୍ଟ ଅଛି। ବିଲକୁଲ ଏହିପରି ଦରଦରା ପେଷ୍ଟ ଆମକୁ ଦରକାର। ଏବେ ଆମର ମସଲା ରେଡ଼ି ଅଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମୁଁ ଷ୍ଟିଲ୍ର ବାଉଲ୍ ନେଇଛି। ଯେହେତୁ ମୁଁ ଏଠି ଇଣ୍ଡକ୍ସନ୍ କରୁଛି, ଏଠି ମୋ ଷ୍ଟିଲ୍ ମଧ୍ୟ ସେଟ୍ ହୋଇଯିବ। ଷ୍ଟିଲ୍ ବାଉଲରେ ମୁଁ ଏଠି 200 ଗ୍ରାମର ପାଖାପାଖି ସୋରିଷ ତେଲକୁ ଏମିତି ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଆମର ଟିକେ ଗରମ ହେଇଗଲାଣି। ଏଠି ମୁଁ କିଛି ଜୁଆଣିକି, 1 ଚାମଚର ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ପକାଇ ଦେଉଛି। ଜୁଆଣି ଫୁଟିଗଲା ପରେ ଏଠି 1 ଚାମଚର ଏଠି ଲାଲ ଲଙ୍କା ଗୁଣ୍ଡ ନେଉଛି, କେବଳ କଲର୍ ପାଇଁ। ଲଙ୍କାଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ଆମେ ଓହ୍ଲେଇ ଦେବା। ଏବେ ଆମର ଆଚାର ପାଇଁ ତେଲ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ଯେହେତୁ ମୁଁ 1 କେଜିର ବରକୋଳି ନେଇଛି, ସେଇ ଅନୁସାରେ ଏଠି ମୁଁ 400 ଗ୍ରାମର ନେଇଛି ଗୁଡ଼। ଗୁଡ଼କୁ ଏଠି ଦେଇସାରିଲା ପରେ ମୋ ଗୁଡ଼ ଟିକେ ବଡ଼ ବଡ଼ ସାଇଜ୍ର ଥିଲା, ସେଥିପାଇଁ ମୁଁ ଏଠି ପାଣି ଦେଇକି ଟିକେ ମେଲ୍ଟ ହେବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ଏ ଷ୍ଟେଜ୍ରେ ଆମେ ବରକୋଳି ଆଡ଼୍ କରିବା। ଏଠି ମୁଁ ସବୁତକ ବରକୋଳି ଆଡ଼୍ କରିଦେଇଛି। ବରକୋଳି ଦେଇସାରିଲା ପରେ ଆମେ ଟିକେ ଗୋଳେଇ ଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବରକୋଳି ଏମିତି ଫୁଟିବା ଦ୍ୱାରା ଗୁଡ଼ର ଯେଉଁ ରସ ଥାଏ, ମିଠା ଅଂଶଟା ସୋକ୍ କରିନେଇଯାଏ। ପାଖାପାଖି ଆମର 1 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଲୁଣ ଆଡ଼୍ କରିବା। ଏଠି ମୁଁ 1 ଚାମଚ ଦେଉଛି ଲୁଣ, କାହିଁକିନା ପୂର୍ବରୁ ଯେତେବେଳେ କୋଳି ଶୁଖେଇଥିଲେ, ସେତେବେଳେ ମଧ୍ୟ ଲୁଣ ଦେଇଥିଲେ। ଲୁଣ ଦେଲାବେଳେ ଟିକେ ଦେଖିଦେବେ। ଆଉ ଏଠି ହାଫ୍ ଚାମଚର ଦେଇଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଚାରର। ଏବେ ଆମେ ଲୁଣ ଆଉ ବ୍ଲାକ୍ ସଲ୍ଟ ଦେଇକି ଭଲ ଭାବରେ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଆଚାର ବନେଇଲା ବେଳେ ସବୁବେଳେ ଗୋଟେ କଥା ଧ୍ୟାନ ଦେବେ, ଯଦି ଆପଣଙ୍କ କୋଳି ବେଶୀ ଖଟା ନାହିଁ, ତାହେଲେ ଏଇ ଷ୍ଟେଜ୍ରେ ଟିକେ ତେନ୍ତୁଲି ଯଦି ରସ ଥିବ, ତେନ୍ତୁଲି ରସ ଆଡ଼୍ କରିପାରିବେ କିମ୍ବା ଭିନେଗାର ଆଡ଼୍ କରିପାରିବେ। ମୋ କୋଳି ପରଫେକ୍ଟ ଖଟା ଥିଲା, ସେଥିପାଇଁ ମୁଁ ଏଠି କିଛି ବି ତେନ୍ତୁଲି ରସ କିମ୍ବା କୌଣସି ଖଟା ଜିନିଷ ଆଡ଼୍ କରିନି। ଏବେ 5 ମିନିଟ୍ ଫୁଟିଗଲାଣି। ମୁଁ ଏଠି ଯେଉଁ ମସଲା ବନେଇକି ରଖିଥିଲି କୋଳି ପାଇଁ, ଏଠି ସେ ମସଲାରୁ ଅଧା ମୁଁ ଆଡ଼୍ କରିଦେଇଛି ଆଉ ଅଧା ମୁଁ ରଖିଛି ବାକି ପଛରେ ଦେବା ପାଇଁ। ଏବେ ମସଲା ଦେଇସାରିଲା ପରେ ଆଉ 5 ମିନିଟ୍ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତାର କଲର୍ ଆଉ ଟେକ୍ସଚର୍ କେତେ ବଦଳିଗଲାଣି। କୋଳିର ଆଚାର ଆମର ପରଫେକ୍ଟ ହେଇଗଲାଣି। ଆପଣ ଚାହିଁଲେ ବିନା ତେଲରେ ଏମିତି ବାକି ଯେଉଁ ଗରମ ମସଲା ଅଛି ଏଠି ଦେଇକି ଏମିତି ଇନଷ୍ଟାଣ୍ଟଲି ଆପଣ ଖାଇପାରିବେ। କିନ୍ତୁ ମୋତେ ତେଲ ବହୁତ ପସନ୍ଦ। ତେଲ ଦେଲେ ଆଚାର ଟେଷ୍ଟ ଆଉ ଟିକେ ଡବଲ୍ ହେଇଯାଇଥାଏ। ସେଥିଲାଗି ଗରମ କରିକି ରଖିଥିଲି ଯେଉଁ ତେଲକୁ, ଏଠି ତେଲକୁ ଆଡ଼୍ କରିଦେଉଛି। ତା ସହିତ ବାକି ଯେଉଁ ଗରମ ମସଲା ରଖିଥିଲି, ସେ ଗରମ ମସଲାକୁ ଏଠି ଦେଇଦେଉଛି। ତେଲ ଆଉ ଗରମ ମସଲା ଦେଇସାରିଲା ପରେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଚାର ବହୁତ ବଢ଼ିଆ ବାସ୍ନା ଆସିଲାଣି, ଖାଇଲେ ତ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଥରେ ଆଚାର ବନେଇକି ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଆଉ ସବୁ ସିଜିନରେ ବରକୋଳି ଆଚାରର ମଜା ନେଇପାରିବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏଇଠି ଆମର ବରକୋଳି ଆଚାର ରେସିପି ସରିଯାଇଛି। ଆଚାରକୁ ଭଲ ଭାବରେ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯେକୌଣସି ଏୟାର କଣ୍ଟେନର ବମ୍ରେ ପୂରେଇକି 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଦେଇଦେବା। ତାପରେ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ଖାଇପାରିବେ। ଏଇଠି ସରିଯାଇଛି ଆମର ଆଚାର ରେସିପି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।